ନମସ୍କାର ଫ୍ରେଣ୍ଡସ୍, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗକୁ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ସଣ୍ଡେ, ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ବାଲା ସଣ୍ଡେ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ତ ଛୁଆ ଦୁଇଟାର ଛୁଟି ଅଛି, ତ ସେଥିପାଇଁ ଆମେ ସମସ୍ତେ ଉଠିଥିଲୁ ଲେଟ୍ରେ। ଲେଟ୍ ମାନେ ଆଜି ମେଡ଼୍ ଆସିଲା କେତେ 7:30ରେ। ସେ ବେଲ୍ ମାରିଲା, ତ ମୁଁ ଉଠି ପଡ଼ିଲି। ଆଉ ତାପରେ ସେ ତାର କାମ ସାରିକି ଗଲା। ତାପରେ ମୁଁ ବସେଇଲି ଚାହା। ଫ୍ରେଣ୍ଡସ୍, ଚାହା ପିଇବା ତ ସରିଗଲାଣି, ମୁଁ ମାନେ ଗାଧେଇକି ବି ପଳେଇ ଆସିଲିଣି। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି କିଚେନ୍ରୁ। ଆଉ ଆଜି ବ୍ରେକଫାଷ୍ଟରେ ବନିଛି ଇଡଲି ଆଉ ଚଟନି। ଇଡଲି ଚଟନି ବନି ସାରିଲାଣି। ଆଉ ଏବେ ବ୍ରେକଫାଷ୍ଟ କଲା ପରେ ବନେଇବା ଲଞ୍ଚ। ଆଜି ତ ସେମିତି କିଛି ଡିସାଇଡ଼୍ ହେଇନି କି କ'ଣ ବନା ହେବ ଲଞ୍ଚ। ଆଜିର ଭିଡ଼ିଓଟାକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବେ ମୁଁ ବନେଇବି କୁକରରେ ଚିକେନ୍ ପୁଲାଉ। ଆଉ ସେଥିପାଇଁ ମୁଁ ଏଠି ଗରମ ମସଲା ସବୁ ମାନେ ଆଗରୁ ଭାଜି ଦେଇ ଗୁଣ୍ଡ କରିନେଉଛି। ଏସବୁକୁ ମୁଁ ଗରମ ପ୍ୟାନ୍ରେ ହାଲକା ରୋଷ୍ଟ କରିକି ତାପରେ ପାଉଡ଼ର ବନେଇ ନେବି। ଫ୍ରେଣ୍ଡ, ସେଥିରେ ମୁଁ ଏକା ସାଙ୍ଗରେ ଦେଇଦେଉଛି 2 ସ୍ପୁନ୍ ଧନିଆ, ଆଉ ଏଠି ଦେଉଛି 1 ସ୍ପୁନ୍ ଗୋଟା ଜିରା। ଏବେ ସବୁ ଶୁଖିଲା ମାନେ ଭାଜି ନେବି, ତାପରେ ମୁଁ ଆକୁ ପାଉଡ଼ର ବନେଇ ନେବି। ଆଉ ଏଇଟା ତ ମାନେ ହାଲକା ରୋଷ୍ଟ ହେଇସାରିଛି, ଦେଖନ୍ତୁ। ଆଉ ଏବେ ମୁଁ ଏଇଟାକୁ ମାନେ ଅଳ୍ପ ଥଣ୍ଡା ହେଲା ପରେ ମୁଁ ୟାକୁ ପାଉଡ଼ର ବନେଇଦେବି। କିଏ? ହଁ। ଦେଖନ୍ତୁ, ଏଠି ମାନେ ପାଉଡ଼ର ବନିକି ରେଡ଼ି ହେଇସାରିଛି। ୟାକୁ ମୁଁ ଗୋଟେ ଗିନାରେ ବାହାର କରିନେଉଛି। ତାପରେ ଏଠି ମୁଁ ବାଟିବି ଚିକେନ୍ ପାଇଁ ମସଲା। ଏବେ ଚିକେନ୍ ପାଇଁ ମୁଁ ମସଲା ମାନେ ଗ୍ରାଇଣ୍ଡିଙ୍ଗ କରିବି। ଏଇଠି ଅଛି ଅଦା, ରସୁଣ ଆଉ କଟା ପିଆଜ। ତାପରେ ମୁଁ ଏଠି ଦେଇଦେଉଛି ଗୋଟେ କଟା ଟମାଟୋ, ଆଉ ଏଠି ଗୋଟେ ସ୍ପୁନ୍ ଜିରା, ଧନିଆ ଦେଇଦେଉଛି 2 ସ୍ପୁନ୍। ଆଉ ଏଠି ଅଛି କିଛି ଗୋଟା ଗରମ ମସଲା, ଆଉ ଏଇଟା ହେଉଛି ଲବଙ୍ଗ, ଆଉ କିଛି ଛୋଟ ଡାଲଚିନି, ଆଉ ଏଇଟା ଅଛି ଜାଇଫଳ। ଆଉ ମୁଁ ଦେଇଦେଉଛି ଏଠି କିଛି କିଛି ଅଳେଇଚ, ଆଉ ଅନାସୀ ଫୁଲ, ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। କର। ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କଡ଼େଇ ନେଇ ନେଇଛି ଆଉ ଏଥିରେ ମୁଁ ତେଲ ଦେଇଦେଇଛି ଆଉ ତେଲ ବି ଗରମ ହେଇସାରିଲାଣି। ଆଉ ଏବେ ମୁଁ ଏଥିରେ ଦେଇଦେଉଛି କିଛି ତେଜପତ୍ର ଆଉ ଅନାସୀ ଫୁଲ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହାଲକା ଭାଜି ହେଇ ଆସିଲାଣି। ଏଥିରେ ମୁଁ 2 ଗ୍ଲାସ୍ ଅଧେ ଚାଉଳ ନେଇଛି ଆଉ ଏଇଟାକୁ ମୁଁ ଏଥିରେ ଦେଇଦେଉଛି। ଆଉ ଏବେ ମୁଁ ଏଇଟାକୁ ହାଲକା ବ୍ରାଉନ୍ ହେବା ଯାଏଁ ଭାଜିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହାଲକା ବ୍ରାଉନ୍ ହେଇଗଲାଣି ଆଉ ଏବେ ମୁଁ ଇଣ୍ଡକ୍ସନଟା ବନ୍ଦ କରିଦେଉଛି। ଏବେ ମୁଁ ଏଠି କଡ଼େଇରେ ଚିକେନ୍ ବନେଇ ନେଉଛି। ଆହୁରି ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲା, ମୁଁ ଏଠି ଦେଇଦେଉଛି ତେଜପତ୍ର। ଫ୍ରେଣ୍ଡସ୍, ମୁଁ ଯେହେତୁ ଚିକେନଟା ମାନେ ଚିକେନ୍ ପଲଉକୁ କୁକରରେ ବନେଇବି ଆଉ ମୋ କୁକରଟା ମାନେ ବହୁତ ହି ବଡ଼ ଅଛି, ଆଉ ଗୋଟେ ଯେଉଁଟା ଅଛି ସେଇଟା ବହୁତ ହି ଛୋଟ ହେଇଯାଉଛି। ଆଉ ବଡ଼ କୁକର ଏକାଥରେ ବନେଇଲେ ହେବ, କିନ୍ତୁ ସେଥିରେ ଘାଣ୍ଟି ହେବନି, ତ ସେଥିପାଇଁ ମୁଁ ଆଗ କଡ଼େଇରେ କରିଦେଇକି ତାପରେ କୁକରରେ ତାକୁ ପକେଇଦେବି। ଯଦି ଆପଣଙ୍କର ମିଡ଼ିୟମ୍ ସାଇଜ୍ର କୁକର ଅଛି କିମ୍ବା ଆପଣଙ୍କର ମାନେ ଚାଉଳ ଆଉ ଚିକେନ୍ ଯଦି କୁକରରେ ମାନେ ହେଇପାରୁଛି, ତ ଆପଣ ଚିକେନଟାକୁ ଡାଇରେକ୍ଟ କୁକରରେ ମାନେ ବନେଇ ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏଠି ମୁଁ ଯେଉଁଟା ଚିକେନ୍ ପାଇଁ ମସଲା ବାଟିକି ରଖିଥିଲି, ତାକୁ ମୁଁ ଏଠି ଦେଇଦେବି। ଆଉ ବର୍ତ୍ତମାନ ମୁଁ ଏଟାକୁ ମିକ୍ସ କରିନେଉଛି। ହଳଦୀ ଗୁଣ୍ଡ ସରିଯାଇଥିଲା, ମୁଁ ଏବେ ଏଠି ଜାରରେ ପକେଇ ନେଉଛି। ଆଉ ଏଥିରେ ମୁଁ ପକେଇ ଦେଉଛି କିଛି ହଳଦୀ ଗୁଣ୍ଡ। ଆଉ ଯେତିକି ଆପଣ ରାଗ ଦରକାର ସେ ଅନୁସାରେ ଏଠି ଲଙ୍କା ଗୁଣ୍ଡ ଦେଇଦେବେ। ଆଉ ମୁଁ ଏଠି ଅଳ୍ପ ହିଁ ଦେଇଛି। ଆଉ ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ନ ଦେଇ ମାନେ କଞ୍ଚା ଲଙ୍କା ବି ଦେଇପାରିବେ। ଆଉ ଏଠି ଅଛି କାଶ୍ମୀରୀ ଚିଲି ପାଉଡ଼ର, ଏଥିରୁ ମୁଁ କିଛି ଦେଇଦେଉଛି। ଆଉ ବର୍ତ୍ତମାନ ଏସବୁକୁ ଆମେ ମିକ୍ସ କରିନେବା। ଆଉ ଏଇ ମସଲାରୁ ପୁରା ତେଲ ବାହାରିବା ଯାଏଁ ଆମେ ଆକୁ କଷିବା। ତାପରେ ଏଥିରେ ଚିକେନ୍ ଦେଇଦେବା। ମସଲାରୁ ତ ତେଲଟା ଅଲଗା ହେଇଗଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ଚିକେନ୍। ଚିକେନ୍ ଧୋଇଲା ପରେ ଏଥିରେ ହଳଦୀ ଆଉ ତେଲ ଦେଇକି ଗୋଳେଇକି ରଖିଦେଇଥିଲି, ଆଉ ଏଇଟା ମୁଁ ବର୍ତ୍ତମାନ ଏଥିରେ ଦେଇଦେଉଛି। ଆଉ ଏକୁ ମୁଁ ଭଲ ଭାବରେ ଘାଣ୍ଟି ନେବି। ତାପରେ ଏଥିରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ହଁ। ଆଉ ବର୍ତ୍ତମାନ ମୁଁ ଏଟାକୁ ମିକ୍ସ କରିନେଉଛି। ଫ୍ରେଣ୍ଡସ୍, ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ଆକୁ କଷିବା। ଆଉ ବର୍ତ୍ତମାନ ମୁଁ ଏଟାକୁ ଘୋଡ଼େଇ ଦେଉଛି ଆଉ କିଛି ସମୟ କଷିଲା ପରେ ଦେଖିବା କ'ଣ ହେଇଛି। ଫ୍ରେଣ୍ଡସ୍, ମୁଁ ଆକୁ ଆଉ ଟିକେ ଘାଣ୍ଟି ନେବି।
ଚିକେନ୍ ପୁଲାଉ ତ ସମସ୍ତଙ୍କ ଘରେ ବନୁଛି, କିନ୍ତୁ ସମସ୍ତଙ୍କର ମାନେ ବନେଇବା ଷ୍ଟାଇଲ୍, ମାନେ ବନେଇବାର ପ୍ରଣାଳୀ ସବୁ ଅଲଗା ଅଲଗା ଥାଏ। ଆଉ କୁକର୍ରେ ବନେଇଲେ ମୁଁ ଏମିତି ହିଁ ବନାଏ। ଆପଣ ଚାହିଁଲେ ଡାଇରେକ୍ଟ ତାକୁ କୁକର୍ରେ ବି ମାନେ ଚିକେନଟା ଭାଜି ସାରିଲା ପରେ ତାପରେ ଆପଣ ଚାଉଳ ଦେଇକି ଭାଜିକି ସେଥିରେ ପାଣି ବି ଦେଇପାରିବେ, କିନ୍ତୁ ମୁଁ ଏମିତି ହିଁ ବନାଏ। ଫ୍ରେଣ୍ଡସ୍, ଆପଣମାନେ ଯଦି କେହି ମୋ ଷ୍ଟାଇଲ୍ରେ ବନେଇବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଥରେ ବନେଇକି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି ଛୋଟ କଟା ହେଇଥିବା ପିଆଜ। ଆପଣ ଚାହିଁଲେ ଏଇଟା ଆଗରୁ ବି ଫ୍ରାଏ କରିପାରିବେ, କିନ୍ତୁ ମୁଁ ଏମିତି ହିଁ ପକାଏ। ତାପରେ ମୁଁ ଏଟାକୁ ମିକ୍ସ କରିନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ପକାଇଲା ପରେ ମୁଁ ଆକୁ ମିକ୍ସ କରିନେଉଛି। ଏଇଟା ଆମର 50% କୁକ୍ ହେଇଗଲା ପରେ ୟାକୁ ଆମେ କୁକର୍ରେ କାଢ଼ିକି ତାପରେ ଚାଉଳ ପକାଇ ପାଣି ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଏତେ ବଡ଼ ମାନେ କୁକର୍ଟା। ଆଉ ଏଥିରେ ଯଦି ଚିକେନ୍ ଆଉ ଚାଉଳ ପକାଇଲେ ମାନେ ତା ଘାଣ୍ଟିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମୁଁ ମାନେ ଆଗରୁ ଚିକେନଟା ବନେଇ ଦେଇଛି, ଅଲଗା ଚାଉଳ ଭାଜି ନେଇଛି। ଆଉ ଏଇଠି ମୁଁ ପାଣିଟାକୁ ଗରମ କରିନେଇଛି। ଆଉ ମୁଁ ନେଇଥିଲି 2 ଗ୍ଲାସ୍ ଅଧେ ଚାଉଳ, ତ ମୁଁ ସେଥିପାଇଁ ଏଥିରେ 5 ଗ୍ଲାସ୍ ମାନେ ପାଣି ଗରମ କରିନେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ମୁଁ ମାନେ ତେଲଟା ପକାଇ ଦେଇଛି। ତେଲ ଗରମ ହେଇସାରିଲା। ଫ୍ରେଣ୍ଡସ୍, ତେଲ ଗରମ ହେଇଗଲା ପରେ ମୁଁ ଏଠି ଯେଉଁ ଚିକେନଟା ବନେଇଥିଲି, ଦେଖନ୍ତୁ, ଏଥିରେ କିଛି ମାନେ ଝୋଳ ବି କିଛି ନାହିଁ। ଆଉ ମୁଁ ଚିକେନଟାକୁ ଦେଇଦେଉଛି। ଆଉ ଫ୍ରେଣ୍ଡସ୍, ଚିକେନ ପକାଇଲା ପରେ ମୁଁ ଏଠି ଯେଉଁ ଭଜା ହେଇକି ରଖା ହେଇଥିଲା ଚାଉଳଟା, ସେଟାକୁ ପକାଇ ଦେଉଛି। ଆଉ ଏବେ ମୁଁ ଆକୁ ମିକ୍ସ କରିନେଉଛି। ତାପରେ ମୁଁ ଏଠି ପାଣି ଗରମ କରିକି ରଖିଛି, ଆଉ ମୁଁ ତାକୁ ଏବେ ପକାଇ ଦେଉଛି। ଆଉ ଫ୍ରେଣ୍ଡସ୍, ଚିକେନରେ ତ ମୁଁ ଲୁଣ ପକାଇଥିଲି। ଆପଣ ଦେଖିକି ଯେତିକି ଲୁଣ ଦରକାର ହେବ, ସ୍ୱାଦ ଅନୁସାରେ ସେତିକି ଲୁଣ ପକାଇବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଇଦେଉଛି ଏଥିରେ ଲୁଣ। ଏଠି ଅଛି କିଛି ଧନିଆ ପତ୍ର। ଆଉ ବର୍ତ୍ତମାନ ମୁଁ ତାକୁ ଧୋଇକି କାଟିକି ନେଇକି ଆସୁଛି। ଦେଖନ୍ତୁ, ପୁରା ଧୋଇକି ନେଇକି ଆସିଛି, ଆଉ ମୁଁ ଏମିତି କାଟିକି ପକେଇ ଦେଉଛି। ଲିଡ୍ କ୍ଲୋଜ୍ କଲା ପୂର୍ବରୁ ଟିକେ ମାନେ ଲୁଣଟା ଚାଖି ନେବେ। ଦେଖନ୍ତୁ, ମୁଁ ଫାଷ୍ଟ ଯେଉଁ ମସଲାଟା ମାନେ ଭାଜିକି ଗୁଣ୍ଡ କରିକି ରଖିଥିଲି, ବର୍ତ୍ତମାନ ମୁଁ ତାକୁ ଏଥିରେ ଦେଇଦେବି। ଆଉ ଏବେ ମୁଁ କୁକର ଘୋଡ଼ଣୀଟା ବନ୍ଦ କରିଦେଉଛି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେଇଛି। ଆଉ 3ଟା ହୁଇସିଲ୍ ଆସିଲା ପରେ ଆମେ ଆକୁ ବନ୍ଦ କରିନେବା। ଫ୍ରେଣ୍ଡସ୍, ୟାର ହୁଇସିଲ୍ ତ ପଳେଇଛି। ଆଉ ଦେଖିବା ଏବେ ଚିକେନ୍ ପୁଲାଉ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ।
ପାଣି ଖାଏ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ପଲାଉ ତ ଆମର ବନି ସାରିଛି। ଆଉ ଅଳ୍ପ ଥଣ୍ଡା ହେଲା ପରେ ଆମେ ଆକୁ ବାହାର କରିନେବା। ଫ୍ରେଣ୍ଡ, ସମୟ ହେଇଗଲାଣି 10:30 ଆଉ ଆମର ଡିନର୍ ବି ସରିଗଲାଣି। ଆଉ ସକାଳେ ଯେହେତୁ ମାନେ ସ୍କୁଲ ଅଛି, ତ ଏବେ ମାନେ ଶୋଇପଡ଼ିବୁ। ଯଦି ଆଜି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାଇବ ଆଗାମୀ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଶୁଭରାତ୍ରି, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। Good night, bye.